ଜୁଲାଇ 6ରୁ 9 ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଯାଉଛି 22ତମ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଓଡ଼ିଶା ପ୍ରଥମ ଥର ପାଇଁ ଏଭଳି ଏକ ଚାମ୍ପିଅନସିପ୍ର ଆୟୋଜନ କରୁଛି। ଏଥିରେ 45ଟି ଦେଶର 700ରୁ ଅଧିକ ଆଥଲେଟ୍ ଯୋଗଦେବେ। ଏହା ପୂର୍ବରୁ ଭିତ୍ତିଭୂମିର ଉନ୍ନତି ନେଇ ମୁଖ୍ୟ ଶାସନ ସଚିବ ସଚିବାଳୟରେ ସମୀକ୍ଷା କରିଥିଲେ। ମାଲକାନଗିରି ଜିଲ୍ଲା ପରିଷଦ ନିର୍ବାଚନକୁ ନେଇ ହାଇକୋର୍ଟରେ ହୋଇଥିବା ମାମଲା ରଦ୍ଦ ହୋଇଛି। ଆଜି ମାନ୍ୟବର ହାଇକୋର୍ଟ ଏହି ରାୟ ଶୁଣାଇବା ସହିତ ତୁରନ୍ତ ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନିର୍ବାଚନ କରିବାକୁ ନିର୍ଦ୍ଦେଶ ଦେଇଥିବା ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ସୂଚନା ଦେଇଛନ୍ତି। ତିନିଟି ମୁଖ୍ୟ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ଅଧ୍ୟାପକ। ବିଶ୍ୱବିଦ୍ୟାଳୟରେ ଖାଲିଥିବା ପଦବୀ ତୁରନ୍ତ ପୂରଣ ଏବଂ କ୍ୟାରିୟର ଆଡଭାନ୍ସମେଣ୍ଟ ସ୍କିମ୍ ତୁରନ୍ତ କାର୍ଯ୍ୟକ୍ଷମ ଦାବି ନେଇ ଅଧ୍ୟାପକମାନେ ଭିସି କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ବସିଛନ୍ତି। ସେପଟେ ଅଧ୍ୟାପକଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ପିଲାଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଥିବା କହିଛନ୍ତି ଛାତ୍ରଛାତ୍ରୀ। ତେବେ ଆନ୍ଦୋଳନରତ ଶିକ୍ଷକ ସଂଘର ସଭାପତିଙ୍କ କହିବା ଅନୁଯାୟୀ ଦୀର୍ଘ ଦିନ ଧରି ସେମାନେ ସେମାନଙ୍କର ଦାବି କୁଳପତିଙ୍କୁ ଜଣାଇବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ନ ମିଳିବା କାରଣରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଏହି ଘଟଣା ଉପରେ କୁଳପତି କହିଛନ୍ତି ସେମାନଙ୍କର ଏବଂ କ୍ୟାରିୟର ଆଡଭାଇଜମେଣ୍ଟ ସ୍କିମ୍ ଖୁବ୍ ଶୀଘ୍ର ଲାଗୁ କରାଯିବ। କୁଳାଧିପତିଙ୍କ କାର୍ଯ୍ୟାଳୟରୁ ଚିଠି ଆସି ସାରିଛି, ତେଣୁ କେବଳ ବିଧିବଦ୍ଧ ଘୋଷଣା ହେବାକୁ ବାକି ରହିଛି ବୋଲି ସେ କହିଛନ୍ତି। ମାଓବାଦୀଙ୍କର ଧମକ, ଭୋଟ ଦେଲେ ଭୋଗିବ ଦଣ୍ଡ। ଏଭଳି ଏକ ଧମକପୂର୍ଣ୍ଣ ଚିଠି ଆଜି କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ବାଲିପେଟା ଏବଂ ତେନ୍ତୁଳିପଦର ଗାଁରେ ଦେଖିବାକୁ ମିଳିଛି। ପୋଷ୍ଟର ଦେଖି ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ଏହି ବ୍ଲକର ପୋଡ଼ାପଦର, ଭାଲିଆପୋଟ, ଯୋଡ଼ିଆମ୍ବ, ବାଲିପେଟା ଏବଂ ତେନ୍ତୁଳିପଦର ଗାଁଗୁଡ଼ିକ ମାଓବାଦୀଙ୍କ ଦବଦବାରେ ରହିଆସିଛି। ଭୁବନେଶ୍ୱର ପାଣ୍ଡରା ବାଇପାସ୍ ନିକଟରୁ ଗଳିତ ମୃତଦେହ ଉଦ୍ଧାର ହୋଇଛି। ଶହୀଦନଗର ଥାନା ପୋଲିସ ଏହି ମୃତଦେହକୁ ଉଦ୍ଧାର କରିଛି। ମୃତଦେହରେ ଅନେକ କ୍ଷତଚିହ୍ନ ରହିଥିବା ଦେଖିବାକୁ ମିଳିଛି। ତେବେ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ଅନୁମାନ କରୁଛି। ମୃତକଙ୍କର କୌଣସି ପରିଚୟ ମିଳିପାରିନଥିବା ବେଳେ ପୋଲିସ ମୃତଦେହ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକ ଛାନଭିନ କରୁଛି। ତେବେ ବାରମ୍ବାର ଏହି ଅଞ୍ଚଳରେ ହତ୍ୟାକାଣ୍ଡ, ଚୋରି, ଡକାୟତି, ରାହାଜାନୀ ଭଳି ଘଟଣା ସ୍ଥାନୀୟ ଲୋକଙ୍କର ନିଦକୁ ହଜାଇ ଦେଇଛି। ସେନେଇ 5 ବର୍ଷ ଧରି ଫାଣ୍ଡି ପାଇଁ ଦାବି କରି ଆସୁଥିବା ବେଳେ କୌଣସି ସୁଫଳ ମିଳିପାରିନାହିଁ। ତେବେ ସ୍ଥାନୀୟ ଲୋକେ ଆଜି ପୋଲିସ କମିଶନରଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ଭଦ୍ରକ ହିଂସାକୁ ଉସ୍କାଉଛି ବିଜେପି, ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଆମ୍ ଆଦମୀ ପାର୍ଟିରୁ। ବିଜେପିର କର୍ମକର୍ତ୍ତା ଏବଂ ବିଜେପି ରାଜ୍ୟ ଯୁବମୋର୍ଚ୍ଚା ସଂଯୋଜକ ଅଭିଜିତ ମିଶ୍ର ଏବଂ ପୂର୍ବ କାର୍ଯ୍ୟକର୍ତ୍ତା ଭାରତ ଭୂଷଣ ଜୁନେଜା ସୋସିଆଲ ମିଡିଆରେ ହିଂସା ବଢ଼ାଇବା ପରି ପୋଷ୍ଟ କରୁଥିବା ସେ ଅଭିଯୋଗ କରିଛନ୍ତି। ଏହା ସହିତ କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ଫେସବୁକ୍ରେ ଦେଇଥିବା କମେଣ୍ଟକୁ ପୋଲିସ ତଦନ୍ତ କରୁ ବୋଲି ଦାବି କରିଛି ଆପ୍ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର। ସେପଟେ ଆପ୍ର ଏପରି ଅଭିଯୋଗ ଉପରେ ଜବାବ ରଖିଛି ବିଜେପି।
ମୋତେ ଲାଗୁଛି ଯେତେବେଳେ ପରିସ୍ଥିତି ସାମାନ୍ୟ ହେବାକୁ ଯାଉଛି, ସେତେବେଳେ ପୁଣି ଆପ୍ ଭଳିଆ ଦଳ ବିବାଦ ସୃଷ୍ଟି କରିବାକୁ ଚାହୁଁଛି। ଆମେ ଦାବି କରୁଛୁ ଯେ ବିଜୁ ଜନତା ଦଳର ଯେଉଁ ବିଧାୟକଙ୍କର ପୁତ୍ର ଅସିତ ଏବଂ ସୋସିଆଲ ମିଡ଼ିଆରେ ପ୍ରାଥମିକ ଭାବରେ ଯିଏ ଦୁଇ ଜଣ ପୋଷ୍ଟ କରିଥିଲେ ଏବଂ ଜଣକୁ ଧରାହେଇଛି, ଆଉ ଜଣକୁ ତୁରନ୍ତ ଗିରଫ କରାଯାଉ ଏବଂ ଏଇଠି ଏ ଘଟଣାର, ଏ ବିବାଦର ସମାଧାନ କରିଦିଆଯାଉ।
ଟ୍ୱିଟ୍କୁ ନେଇ ବିଜେଡି ସାଂସଦଙ୍କ ମଧ୍ୟରେ ଅବିଶ୍ୱାସର ବାତାବରଣ ଚର୍ଚ୍ଚା ଭିତରେ ସମସ୍ତ ସାଂସଦଙ୍କ ସହିତ ବୈଠକ କରିଛନ୍ତି ସୁପ୍ରିମୋ। 5 ଦିନିଆ ଦିଲ୍ଲୀ ଗସ୍ତରେ ଥିବା ନବୀନ ସଂସଦ ଭବନରେ ବିଜେଡି ସାଂସଦଙ୍କ ସହିତ ଆଲୋଚନା କରିଛନ୍ତି। ବୈଠକ ପରେ ଟ୍ୱିଟ୍ ୱାର୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ବିଜେଡି ସାଂସଦଙ୍କ ସହିତ ସେ ବାବଦରେ କୌଣସି ଆଲୋଚନା ହୋଇନାହିଁ। ଏହା ରୁଟିନ୍ ମିଟିଂ ଥିଲା ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏହା ସହିତ ବିଜେଡି ସାଂସଦଙ୍କର ଯାହା ସମସ୍ୟା ରହିଛି ସେ ସିଧାସଳଖ ତାଙ୍କୁ ଜଣାଇ ପାରନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଧୀରେ ଧୀରେ ସୁଧୁରୁଛି ଭଦ୍ରକର ପରିସ୍ଥିତି। ସହରରେ ସ୍ୱାଭାବିକ ଅବସ୍ଥା ଫେରୁଥିବା ବେଳେ କିଛି ସ୍ଥାନରୁ ଆସିଛି କାଁ ଭାଁ ଛୋଟମୋଟ ଗଣ୍ଡଗୋଳର ଖବର। ଆସନ୍ତାକାଲି ସକାଳ 7ଟା ଯାଏଁ କର୍ଫ୍ୟୁ ବଳବତ୍ତର ରହିଛି। ସମଗ୍ର ସହର ଉପରେ ରହିଛି ପୋଲିସର ତୀକ୍ଷ୍ଣ ନଜର। ଭଦ୍ରକ ସହରର ଗଳିକନ୍ଦିରେ 35 ପ୍ଲାଟୁନ୍ ପୋଲିସ ସହିତ କେନ୍ଦ୍ରରୁ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ପଇଁତରା ମାରୁଛନ୍ତି। ସହରର ବନ୍ତ ଛକ, ଏହାର ଆଖପାଖ ଅଞ୍ଚଳରେ ପୁଣି କର୍ଫ୍ୟୁ ଲାଗୁ କରାଯାଇଛି। ସମଗ୍ର ସହରରେ ଆଜି ଦ୍ୱିତୀୟ ଦିନ ପାଇଁ ସକାଳ 8ଟାରୁ ଦିନ 2ଟା ଯାଏଁ କର୍ଫ୍ୟୁ କୋହଳ କରାଯାଇଥିଲା ପରେ ପରିସ୍ଥିତିକୁ ନଜରରେ ରଖି ଆସନ୍ତାକାଲି ସକାଳ 7ଟା ଯାଏଁ ପୁଣି କର୍ଫ୍ୟୁ ଲଗାଇଛି ପ୍ରଶାସନ। ଭଦ୍ରକରେ କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଟିମ୍, କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ଭଦ୍ରକରେ ପହଞ୍ଚି ସୋସିଆଲ ମିଡିଆରେ ହିଂସା ଉସ୍କାଉଥିବା ବ୍ୟକ୍ତିଙ୍କ ବିରୋଧରେ ତନାଘନା ଆରମ୍ଭ କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚର ସ୍ପେଶାଲ ଡିଜି ବିକେ ଶର୍ମା। ସୋସିଆଲ ମିଡିଆରେ ଗୁଜବ ସୃଷ୍ଟିକାରୀଙ୍କୁ ଚିହ୍ନଟ କରିବା ସହିତ କେଉଁ କାରଣରୁ ଏପରି ଏକ ପରିସ୍ଥିତି ସୃଷ୍ଟି ହେଲା ଏହାର ସବୁ ଦିଗକୁ ତଦନ୍ତ କରିବ ଏହି ଟିମ୍। କେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଫେସବୁକ୍ ଆକାଉଣ୍ଟରୁ ବିଦ୍ୱେଷ ସୃଷ୍ଟିକାରୀ ଗୁଜବ ପ୍ରଚାର କରାଯାଉଛି ଏନେଇ ତଥ୍ୟ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିରୋସିନ ଯୋଗାଣରେ କେନ୍ଦ୍ର ସରକାର ଓଡ଼ିଶାକୁ ଅଣଦେଖା କରୁଛନ୍ତି। କେନ୍ଦ୍ର କିରୋସିନ କୋଟା କମାଇବା ପ୍ରତିବାଦରେ ଆଜିଠୁ 3 ଦିନ ଆନ୍ଦୋଳନ କରିବ ବିଜେଡି। ଆଜି ରାଜଭବନ ଆଗରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଧାରଣା ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ନେତୃତ୍ୱରେ ବାଇକ୍ ରାଲି ବାହାରି ରାଜଭବନ ସମ୍ମୁଖରେ ପହଞ୍ଚିଥିଲା। ଦଳୀୟ କାର୍ଯ୍ୟାଳୟରୁ ରାଲିରେ ଆସିଥିବା ବିଜେଡି କର୍ମୀ ରାଜଭବନ ଆଗରେ ଧାରଣା ଦେଇଥିଲେ। କେନ୍ଦ୍ର ସରକାରଙ୍କ କିରୋସିନ କୋଟା କମାଇବା ନୀତି ବିରୋଧରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ଏହା ସହିତ ହିତାଧିକାରୀଙ୍କ ତାଲିକାରେ ମହାମହିମ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ନାଁ ଥିବା ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତବ୍ୟକୁ ନିନ୍ଦା କରିଛି ବିଜେଡି। ଏହି କାର୍ଯ୍ୟକ୍ରମରେ ଦଳୀୟ ସାଂସଦଙ୍କ ସହିତ ବିଧାୟକମାନେ ସାମିଲ ହୋଇଛନ୍ତି। ସାତକୋଶିଆ ଅଭୟାରଣ୍ୟରୁ ହାତୀ ଛୁଆ ଉଦ୍ଧାର। ପମସା ରେଞ୍ଜ ଜୁକୁମ ନାଳରୁ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ନାଳରେ ହାତୀ ଛୁଆଟି ଅସୁସ୍ଥ ଅବସ୍ଥାରେ ପଡ଼ିଥିବା ଦେଖି ଗାଁ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ତେବେ ବନ ବିଭାଗ ପକ୍ଷରୁ ହାତୀ ଛୁଆଟିକୁ ଉଦ୍ଧାର କରାଯାଇ ଚିକିତ୍ସା କରାଯାଇଛି। ତେବେ ଅଂଶୁଘାତ କାରଣରୁ ହାତୀ ଛୁଆଟି ଅସୁସ୍ଥ ହୋଇପଡ଼ିଥିବା ଅନୁମାନ କରାଯାଉଛି। ଯାଜପୁର ରୋଡ ଥାନା ଅନ୍ତର୍ଗତ ପନାସିଆ ଅଞ୍ଚଳରେ ଦୁର୍ବୃତ୍ତଙ୍କର ଉନ୍ମତ୍ତ କାଣ୍ଡ। ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କରି କେହି ଦୁର୍ବୃତ୍ତ ଘରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ଏହି ଅଗ୍ନିକାଣ୍ଡରେ 3 ବଖରା ଘର ଭସ୍ମୀଭୂତ ହୋଇଯାଇଥିବା ବେଳେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଏନେଇ ଯାଜପୁର ରୋଡ ଥାନାରେ ଅଭିଯୋଗ ହେବା ପରେ ପୁଲିସ ତନାଘନା ଚଳାଇଛି। ତେବେ ପୂର୍ବ ଶତ୍ରୁତାକୁ ନେଇ ଏହି ଘଟଣା ଘଟିଥିବା ସୂଚନା ରହିଛି। ଢେଙ୍କାନାଳ ବେଗୁନିଆ ଗ୍ରାମବାସୀ ଏବଂ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଫଳରେ ଯାନବାହନ ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ଗତ 4 ତାରିଖରେ କାମାକ୍ଷାନଗର ଉପଜିଲ୍ଲାପାଳ ଏବଂ ତହସିଲଦାର ବେଗୁନିଆଠାରେ ଏକ ଭିନ୍ନକ୍ଷମ ଗାଈ ଆଳକୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସର ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାର ପ୍ରତିବାଦ କରିଛନ୍ତି ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା 5 ନମ୍ବର ଜାତୀୟ ରାଜପଥର ଟିକରପଙ୍ଗା ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପାରାଦୀପ ବନ୍ଦର ଅଭିମୁଖେ ଯାଉଥିବା ଏକ ମାଲବୋଝେଇ ଟ୍ରକ୍ ଅନ୍ୟ ଏକ ଟ୍ରକ୍କୁ ପଛପଟୁ ଧକ୍କା ଦେବା ଫଳରେ ଟ୍ରକ୍ଟି ଦୁର୍ଘଟଣାଗ୍ରସ୍ତ ହୋଇପଡ଼ିଛି। ଟ୍ରକ୍ର ଡ୍ରାଇଭରଙ୍କର ମୃତ୍ୟୁ ଘଟିଥିବା ସମୟରେ ଟ୍ରକ୍ର ହେଲ୍ପର ଗୁରୁତର ଆହତ ହୋଇଛନ୍ତି। ଗତକାଲି ରାତିରେ ଏପରି ଏକ ଦୁର୍ଘଟଣା ଘଟିଛି। ଖବର ପାଇ କେନ୍ଦ୍ରାପଡ଼ା ଏବଂ ମାର୍ଶାଘାଇରୁ ଦମକଳ ବାହିନୀର ଯବାନମାନେ ଯାଇ ଗ୍ୟାସ୍ କଙ୍କର ସାହାଯ୍ୟରେ ଏମାନଙ୍କୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ଉଦ୍ଧାର କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ସେଠାରେ ଡାକ୍ତର ଡ୍ରାଇଭରଙ୍କୁ ମୃତ ଘୋଷଣା କରିଥିବା ସମୟରେ ହେଲ୍ପର ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୃତ ଟ୍ରକ୍ ଡ୍ରାଇଭର ଏବଂ ଆହତ ହେଲ୍ପରଙ୍କର ଘର ଢେଙ୍କାନାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଅନ୍ତର୍ଗତ ବିଲୁଆଖାଇ ନଦୀ ଉପରେ ନିର୍ମାଣାଧୀନ ସେତୁ କାମ କରୁଥିବା ଜଣେ ଠିକାଦାରଙ୍କୁ ଦାଦାବଟି ଏବଂ ହତ୍ୟା ଧମକ ଦେଉଥିବା ଅଭିଯୋଗରେ 3 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଅଢ଼ଙ୍ଗଡ଼ର ପ୍ରଭାସ ଦାସ, ପ୍ରଭାସଙ୍କ ସହିତ ଅନ୍ୟ 2 ଜଣ ନିଆଳିର ବାବୁନା ମଲ୍ଲିକ, ଶିବପୁର ଦୀପକ ଭୋଇ ଏହି ଘଟଣାରେ ସାମିଲ ଥିବା ପୋଲିସ ଜାଣିବାକୁ ପାଇଛି। ଏମାନେ ସୁପରଭାଇଜର ସୁଶାନ୍ତ ନାୟକ ଏବଂ ନୀଳାଚଳ ସିଦ୍ଧାର୍ଥଙ୍କୁ 5 ଲକ୍ଷ ଟଙ୍କା ବଟି ମାଗିଥିଲେ। ପ୍ରଭାସଙ୍କଠାରୁ ପୋଲିସ 4ଟି ଅଫୁଟା ବୋମା ମଧ୍ୟ ଜବତ କରିଛି। ଚଳଚଞ୍ଚଳ ଘଟଗାଁ ତାରିଣୀ ପୀଠ ଆରମ୍ଭ ହୋଇଛି ଜଗତଜନନୀ ମା ତାରିଣୀଙ୍କର 81ତମ ଚୈତି ପର୍ବ। ଗତକାଲିଠାରୁ ଆରମ୍ଭ ହୋଇଥିବା ଚୈତି ପର୍ବର ଶୁଭାରମ୍ଭ କରିଛନ୍ତି ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ। ଏହି ପର୍ବ ଏପ୍ରିଲ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଚୈତି ପର୍ବରେ ମା ତାରିଣୀଙ୍କର ସୁନାବେଶ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହେଉଛି। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେପଟେ ଉତ୍ସବମୁଖର ବାଲେଶ୍ୱର ଚନ୍ଦନେଶ୍ୱର ଆରମ୍ଭ ହୋଇଛି ବାବା ଚନ୍ଦନେଶ୍ୱରଙ୍କର ବହୁ ପ୍ରସିଦ୍ଧ ଚଡ଼କ ମେଳା। ଚନ୍ଦନେଶ୍ୱରଙ୍କ ଦର୍ଶନ ସହିତ ଚଡ଼କ ମେଳା ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। ଜିଲ୍ଲା ତଥା ପଡ଼ୋଶୀ ରାଜ୍ୟର ବହୁ ଲୋକ ବାଲେଶ୍ୱରରେ ଭିଡ଼ ଜମାଇଛନ୍ତି। ଚଡ଼କ ମେଳା ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ।